ପ୍ରେମିକ ଦେଲା ପ୍ରେମିକାକୁ ଧୋକା। ଦୁଇ ସାଙ୍ଗ ସହ ପ୍ରେମିକ କଲେ ପ୍ରେମିକାକୁ ଦୁଷ୍କର୍ମ। ଏଭଳି ଏକ ଲଜ୍ଜା ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ାରେ। ପାଲଲହଡ଼ାରେ ଦୁଇ ସହଯୋଗୀଙ୍କ ସହ ପ୍ରେମିକାକୁ ରାତି ଅଧରେ ଉଠାଇ ନେଇ ଦୁଷ୍କର୍ମ କଲା ପ୍ରେମିକ। ପରିବାରର ପକ୍ଷରୁ ଥାନାରେ ଏତଲା। ପ୍ରେମିକ ଏବେ ଥାନାରେ ଅଟକ। ଦୁଇ ସହଯୋଗୀ ଫେରାର ଅଛନ୍ତି। ଅଭିଯୁକ୍ତ ହେଲେ ପାଲଲହଡ଼ା ଥାନା ଝିମିରିପାଲି ଗାଁର କାଳିଆ ମହାକୁଳ, ହେମନ୍ତ ମହାକୁଳ, ଦୁଶାସନ ସୀତାରୀ। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।